ଜାତୀୟ ରାଜପଥର ଅପାରଗ ଅଧିକାରୀଙ୍କ କୁକର୍ମର ଫଳ ଭୋଗୁଛନ୍ତି ସ୍ଥାନୀୟ ଜନତା। ଭାସିଗଲା ଆପ୍ରୋଚ ରୋଡ଼, ଓଡ଼ିଶା-ଝାରଖଣ୍ଡ ଯାତାୟାତ ଠପ୍। ପ୍ରବଳ ବର୍ଷାରେ ଧୋଇଗଲା ଜାତୀୟ ରାଜପଥ ଆପ୍ରୋଚ ରାସ୍ତା। ଯାତାୟାତ ଠପ୍, ବାହ୍ୟ ଜଗତରୁ ବିଚ୍ଛିନ୍ନ। 24 ଘଣ୍ଟା ଧରି ଲାଗି ରହିଥିବା ପ୍ରବଳ ବର୍ଷାରେ ଧୋଇଗଲା ଜାତୀୟ ରାଜପଥ ଆପ୍ରୋଚ ରାସ୍ତା। ଯାତାୟାତ, ଯାନବାହନ ଚଳାଚଳ ବନ୍ଦ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ସୀମାନ୍ତ ଅଞ୍ଚଳ। ସୂଚନା ଅନୁଯାୟୀ, ରାଉରକେଲାଠାରୁ ଝାଡ଼ଖଣ୍ଡ ସୀମାନ୍ତ ଜରେଇକେଲା ପର୍ଯ୍ୟନ୍ତ 30 କିଲୋମିଟର ଦୂର ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ଉକ୍ତ ରାସ୍ତାକୁ ଜାତୀୟ ରାଜପଥ ଘୋଷଣା ପରେ ଦୀର୍ଘ 2 ବର୍ଷ ହେବ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଆନ୍ତରିକତା ନଥିବାରୁ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ବହୁବାର ଅଭିଯୋଗ ହୋଇଆସୁଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉକ୍ତ ରାସ୍ତା ଉପରେ ଭାଲୁଲତା ମହିପାନି ମଝିରେ ବଙ୍ଗଳା ଢିପା ନିକଟରେ ବହିଯାଉଥିବା ବିର୍ସା ନାଲା ଉପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ଠିକାଦାର ଏକ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ରାସ୍ତା ଦେଇ ପ୍ରତିଦିନ ଓଡ଼ିଶାରୁ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନକୁ ଶହ ଶହ ଗାଡ଼ି ମଟର, ବସ୍, ଭାରୀ ଯାନ ଚଳାଚଳ କରୁଥିବାରୁ ନିର୍ମାଣାଧୀନ ବ୍ରିଜ୍ ନାଳ ପାଖରେ ଯାତାୟାତ ପାଇଁ ଆପ୍ରୋଚ ରାସ୍ତା ନିର୍ମାଣ କରାଯାଇଥିଲା। ଉକ୍ତ ରାସ୍ତା ଦେଇ ଯାତାୟାତ କରାଯାଉଥିଲା। ବ୍ରିଜ୍ କାର୍ଯ୍ୟ ଶତକଡ଼ା 10 ଭାଗ ହୋଇଥିବା ବେଳେ କେବଳ ଆପ୍ରୋଚ ରାସ୍ତା ଯିବା ଆସିବା ସାହା ଭରସା ଥିଲା। ଗତକାଲିଠାରୁ 24 ଘଣ୍ଟା ଧରି ଲାଗି ରହିଥିବା ପ୍ରବଳ ବର୍ଷାରେ ମାଟି ଗୋଡ଼ି ମୋରମରେ ନିର୍ମାଣାଧୀନ ଆପ୍ରୋଚ ରାସ୍ତା ଧୋଇଯିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯାତ୍ରୀବାହୀ ବସ୍ ବନ୍ଦ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ପ୍ରଭାବିତ ହୋଇଛନ୍ତି ସୀମାନ୍ତ ଅଞ୍ଚଳରେ ରହୁଥିବା ଗ୍ରାମବାସୀ। ସେମାନେ ଘରୁ ବାହାରି ପାରୁନାହାନ୍ତି। ଯାହାଫଳରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଠିକାଦାରଙ୍କ ମନମାନି ଯୋଗୁଁ ଏପରି ଦୃଶ୍ୟ ଦେଖିବାକୁ କେବେ ବି ମିଳିନଥିଲା। ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି।